ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗଙ୍କ ମିଳିତ ଉଦ୍ୟମରେ କେରଳରୁ ନିଜ ଗ୍ରାମକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ସମ୍ବଲପୁର ଗ୍ରାମର ଅଚ୍ୟୁତ ନାୟକଙ୍କ ପୁଅ ଆଲିନ ନାୟକ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେରଳ ରାଜ୍ୟରେ ଇଡୁକ୍କି ଜିଲ୍ଲା ଅନ୍ତର୍ଗତ ଭାଡକୁମୁରି ଠାରେ ଥିବା ଏକ ପ୍ଲାଏଉଡ୍ କମ୍ପାନୀରେ କାମ କରି ଆସୁଥିଲେ। କିନ୍ତୁ ନଭେମ୍ବର 2 ତାରିଖ ରାତି ପ୍ରାୟ 10ଟା ସମୟରେ ଆଲିନ ନାୟକ କାମ କରୁଥିବା କମ୍ପାନୀର ପରିସରରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ସେଠାରେ ରହୁଥିବା ତାଙ୍କ ମାମୁଁ ମନୋରଞ୍ଜନ ବେହେରା ନଭେମ୍ବର ସକାଳ ପ୍ରାୟ 6ଟା 30 ସମୟରେ ମୃତକଙ୍କ ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପୁଅର ମୃତ୍ୟୁ ଖବର ପାଇ ବାପା ସଙ୍ଗେ ସଙ୍ଗେ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗଙ୍କୁ ପୁଅର ମର ଶରୀର କେରଳରୁ ନିଜ ଗ୍ରାମକୁ ସୁରକ୍ଷିତ ଭାବେ ଅଣାଯିବାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ବୌଦ୍ଧ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଖବର ପାଇ ତତ୍କ୍ଷଣାତ୍ ସେଠାରେ ଥିବା ତାଙ୍କ ମାମୁଁ ମନୋରଞ୍ଜନ ବେହେରା ଏବଂ କମ୍ପାନୀର ଠିକାଦାରଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ କମ୍ପାନୀ ମାଲିକଙ୍କ ସହଯୋଗରେ କୋଚି ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରଥମେ ହାଇଦ୍ରାବାଦ ବିମାନ ବନ୍ଦର ଏବଂ ପରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ମର ଶରୀର ବିମାନ ଯୋଗେ ନଭେମ୍ବର 5 ତାରିଖ ସକାଳ 7ଟା 30ରେ ପହଞ୍ଚିଥିଲା। ସେଠାରେ ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଏବଂ ସହକାରୀ ଶ୍ରମ ଅଧିକାରୀ ହରଭଙ୍ଗା ମୃତ ଶରୀରକୁ ଗ୍ରହଣ କରିଥିଲେ। ଏହାପରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ମହାଯାତ୍ରା ରଥ ବାହନରେ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 8ଟା 15 ମିନିଟରେ ବାହାରି ମୃତକଙ୍କ ପୈତୃକ ଗ୍ରାମ ସମ୍ବଲପୁରରେ ଅପରାହ୍ନରେ ପହଞ୍ଚିଥିଲା। ମର ଶରୀର ପହଞ୍ଚିବା ପରେ ବୌଦ୍ଧ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ସୁଶ୍ରୀ କନ୍ୟାକୁମାରୀ ସାହୁ ମୃତକଙ୍କ ଗ୍ରାମରେ ଉପସ୍ଥିତ ରହି ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରିବା ସହିତ ସମବେଦନା ଜଣାଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।